ନାଳ ଭିତରକୁ ଓଲଟି ପଡ଼ିଲା ଟ୍ରାକ୍ଟର। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକର ଖଣ୍ଡହତା ନିକଟରେ ଘଟିଛି ଏହି ଦୁର୍ଘଟଣା। ଖଣ୍ଡହତା ନିକଟ ରେଙ୍ଗାଲି ନାଳ ବ୍ରିଜ୍ରୁ ଓଲଟି ପଡ଼ିଛି ଟ୍ରାକ୍ଟର। ଫଳରେ ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭର ଓ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ନାଳରେ ପାଣିର ସୁଅ କ୍ଷିପ୍ର ଥିବାରୁ ଏଥିରୁ ବର୍ତ୍ତି ପାରିନାହାନ୍ତି ଦୁଇ ଜଣ। ଏବେ ଯାଏ ଟ୍ରାକ୍ଟର ତଳେ ଦୁଇ ଜଣ ଚାପି ହୋଇ ରହିଛନ୍ତି। ନାଳ ଭିତରକୁ ଓଲଟି ପଡ଼ିଲା ଟ୍ରାକ୍ଟର। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକର ଖଣ୍ଡହତା ନିକଟରେ ଘଟିଛି ଏହି ଦୁର୍ଘଟଣା। ଖଣ୍ଡହତା ନିକଟ ରେଙ୍ଗାଲି ନାଳ ବ୍ରିଜ୍ରୁ ଓଲଟି ପଡ଼ିଛି ଟ୍ରାକ୍ଟର। ଫଳରେ ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭର ଓ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ନାଳରେ ପାଣିର ସୁଅ କ୍ଷିପ୍ର ଥିବାରୁ ଏଥିରୁ ବର୍ତ୍ତି ପାରିନାହାନ୍ତି ଦୁଇ ଜଣ। ଏବେ ଯାଏ ଟ୍ରାକ୍ଟର ତଳେ ଦୁଇ ଜଣ ଚାପି ହୋଇ ରହିଛନ୍ତି।